ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।
ଦେଶର ବନ୍ଧୁତାର ଉଦାହରଣ ତ ଅନେକ ଦେଖିବାକୁ ମିଳିଥାଏ। ଅନ୍ଧ ଏବଂ ଛଟାର କାହାଣୀ, ମାଙ୍କଡ଼ ଏବଂ ଭାଲୁ ପରି ଜଙ୍ଗଲୀ ପଶୁଙ୍କ ସହ ବନ୍ଧୁତାର ଅନେକ ଉଦାହରଣ ରହିଛି। କିନ୍ତୁ ଆମେ ଯାହାକୁ ଆପଣଙ୍କୁ ଦେଖାଇବୁ, ଦେଖିଲା ପରେ ଆପଣ କହିବେ ଏହା କିପରି ସମ୍ଭବ? ବିଶ୍ୱାସ ନହେଲେ ବି ସତ। ଏମିତି ଏକ ଘଟଣା ଆମ ସାମ୍ନାକୁ ଆସିଛି। ଏହାକୁ ଅଲୌକିକ ଘଟଣା କୁହାଯାଇପାରେ, ଯାହାକୁ ଆମେ ବନ୍ଧୁତାର ଅନନ୍ୟ ଉଦାହରଣ କହିପାରିବା। ଦେଖନ୍ତୁ SNS ଓଡ଼ିଆର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ। ଜୟପୁର ଜୟନଗର ନିକଟରେ ଥିବା ଦନ୍ତେଶ୍ୱରୀ ମନ୍ଦିରରେ ଅଗଣାରେ ଦେଖିବାକୁ ମିଳୁଛି ଏହିପରି ଘଟଣା, ଯାହାକୁ ଆପଣ ଦେଖିଲେ ନିଶ୍ଚୟ ଆପଣଙ୍କୁ ଭୟ ଲାଗିପାରେ, କିନ୍ତୁ ଘଟଣାଟି କିଛି ଅଲଗା। ମନ୍ଦିର ବେଢ଼ାରେ ଅବାଧରେ ବୁଲୁଛି ଏହି ବିଷଧର ନାଗ ସାପଟିଏ, ଯାହାକୁ ମନ୍ଦିରର ପୂଜକ ସ୍ନେହରେ ଶମ୍ଭୁ ବୋଲି ନାଁ ଦେଇଛନ୍ତି। ମନ୍ଦିରର ପୂଜକ ସହ ନାଗ ସାପର ସମ୍ପର୍କ ଦୀର୍ଘ 17 ବର୍ଷ ଧରି ରହିଆସୁଛି। ଏହି ସମ୍ପର୍କ ଏତେ ନିବିଡ଼ ଯେ ଏହାକୁ ଆମେ ଏକ ଚମତ୍କାର ବୋଲି କହିପାରିବା। ଦୀର୍ଘ 17 ବର୍ଷ ହେବ ମନ୍ଦିର ଅଗଣାରେ ସାପଟିଏ ଘୁରି ବୁଲୁଛି, କହୁଛନ୍ତି ମନ୍ଦିରର ପରିଚାଳକ ଓ ପୂଜକ।
ମୋ ନାଁ ହେଉଛି ପଙ୍କଜିନୀ ପଟ୍ଟନାୟକ। ମୁଁ ଦନ୍ତେଶ୍ୱରୀ ମନ୍ଦିରର ପରିଚାଳକ। ମୋ ମା ଦନ୍ତେଶ୍ୱରୀ, ତାଙ୍କର ଫଣା ଉଠେଇଲେ ଦେଖିପାରିବେ ଚକ୍ର ଚିହ୍ନ ଅଛି। ସେ 17 ବର୍ଷ ହେଲା ମନ୍ଦିର ବେଢ଼ାରେ ରହୁଛନ୍ତି, କାହାର କିଛି କେବେ କ୍ଷତି କରୁନାହାନ୍ତି। ମନୁଷ୍ୟ ଭଳିଆ ଘଣ୍ଟା ଘଣ୍ଟା ଧରିକିରି ରହିବେ ଗୋଟେ ଗୋଟିଏ ଜାଗାରେ, ମାନେ ଗୋଟେ ଜାଗାରେ ଗୋଟେ ଘଣ୍ଟାଟି ରହିବେ। ବହୁତ ଲୋକ ଦର୍ଶନ କରିବେ, ସେ ଘୁଞ୍ଚିବେନି ବିଲକୁଲ କି କାହାର କେବେ କିଛି କ୍ଷତି କରିବେନି। ପ୍ରକୃତ ସାପ ହେଇଥାନ୍ତା, ସାପ ମଣିଷକୁ ଦେଖିଲେ ଦୌଡ଼ିକି ଯାଇଥାନ୍ତା। ଇଏ ମନୁଷ୍ୟ ନୁହଁ, ଇଏ ହେଉଛନ୍ତି ଦେବୀ ମା ବୋଲି ସମସ୍ତେ କହୁଛନ୍ତି। ମୋର ବି ସେ ବିଶ୍ୱାସ ଅଛି, ସେ ମୋର ଦେବୀ ମା ଏକା। ମୁଁ ମନ୍ଦିର ଭିତରେ ସବୁଦିନ କ୍ଷୀର ଦିଏ କିନେ ଦନ୍ତେଶ୍ୱରୀଙ୍କ ପାଖରେ, ଗୁଡ଼ ଟିକେ କ୍ଷୀର ଟିକେ, କାହିଁକି ଲକ୍ଷ୍ମୀ ରୂପରେ ମୁଁ ପୂଜା କରୁଛି ତ ଦନ୍ତେଶ୍ୱରୀଙ୍କୁ। ଗଜଦନ୍ତେଶ୍ୱରୀ ଦନ୍ତେଶ୍ୱରୀ ଗଜଲକ୍ଷ୍ମୀ ବୋଲି ଜଗତ ଯେମିତି ପୂଜା କରୁଛି, ମୁଁ ଦନ୍ତେଶ୍ୱରୀଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରୁଛି।
ମୋ ନାଁ ହେଉଛି ବାଲାଜୀ ମିଶ୍ର।
କ'ଣ କରୁଛନ୍ତି?
ମୁଇଁ ପୂଜାରୀ କାମ କରୁଛି।
ଦନ୍ତେଶ୍ୱରୀ?
ଦନ୍ତେଶ୍ୱରୀ ମନ୍ଦିର, ଦଣ୍ଡକାଳୀ, ଶିବକାଳୀ। ଏଇଟା ମୁଇଁ ପ୍ରାୟ ମହାପ୍ରଭୁ ଯେବେ ବାହାରିଲେ 17 ବର୍ଷ ହେଲାଣି ଏଇଟା ଦେଖୁଛି।
କେବେ କାହାକୁ କିଛି
ନାଇଁ, କିଛି କରୁନାହିଁ। ଏ ସବୁ ମନ୍ଦିର ଭିତରେ ବୁଲୁଛି, ଲୋକର ପାଖରେ ବି ଯାଉଛି ସିନା, କେବେ ଫଣା ଫଣା କାଢ଼ିକି କେବେ ଭୟ କାହାକୁ ନାହିଁ।
ମାନେ ମଣିଷ ସହିତ ମିଶିବା?
ହଁ, ମିଶିକିନା ଏକା ରହିଲା ପରା ରହୁଛି।
ଆପଣ କ'ଣ ବିଶ୍ୱାସ କରନ୍ତି ଏ ସାପକୁ ନେଇକି?
ନାଇଁ, ବିଶ୍ୱାସ ବୋଲେ ମୋର କ'ଣ, ତାକୁ ଯଦି ହଠାତ୍ ଗୋଡ଼ ଫୋଡ଼ ଚକଡ଼ି ଦେଲେ ସେ ଫଣାରେ ମାରିବ। ଆଉ ହଁ, ସେଇଟା ଭଗବାନଙ୍କୁ ଜଣା। ଆଉ ସେ ବିଷଧର ନାଗ, ତାକୁ ଯଦି ଗେଲା କଲେ ବି ହେବ ନାହିଁ, ତାକୁ ଦୂରଠୁ ଏକା ନମସ୍କାର କରିବାର ଅଛି।
ତମ ନାଁଟା?
ଓମ୍ ପ୍ରକାଶ ପଟ୍ଟନାୟକ। ମୁଁ ଏଇ ମନ୍ଦିରରେ ସେବା କରୁଛି। ମୋ ଜେଜେମା ଏଇ ମନ୍ଦିରକୁ ଗଢ଼ିଥିଲେ।
ଆଚ୍ଛା, ଶମ୍ଭୁ ବିଷୟରେ କିଛି?
ଶମ୍ଭୁଙ୍କୁ ଦେଖୁଛି ବହୁତ ବର୍ଷ ହେଲା, ସାନ ଥିଲା ବେଳୁ ଦେଖୁଛି। ଆଉ ତାଙ୍କେ କାହାକୁ କିଛି କରିବେନି। ଦଶହରା, ଦୁର୍ଗା ପୂଜା ସମୟରେ ବି ତାଙ୍କେ ବାହାରିକି ହୋମ ଯଜ୍ଞ ଦେଖୁଛନ୍ତି। ନା, ମୁଁ ଭୟ ତ କିଛି ହେଉନାହିଁ। ତାଙ୍କେ କାହାକୁ କିଛି ବି କରିବେ ନାହିଁ। ଆଉ ପ୍ରତିଦିନ ବାହାରିକି ବୁଲୁଛନ୍ତି, ମନ୍ଦିର ବେଢ଼ା ଚାରିକାନି ପୁରା ବୁଲୁଛନ୍ତି। ସେ ପାଇଁ କିଛି ଡର ଲାଗୁନି। ମନ୍ଦିର ଭିତରେ ବି ମୁଁ ପୂଜା କଲା ବେଳେ ଦେଖିଛି, ଆଉ ମନ୍ଦିର ପୂଜା ହେଲା ବେଳେ ବି ତାଙ୍କେ ବାହାରିକି ଫଣା ଟେକିକି ଦେଖୁଥାନ୍ତି। ସେ ପାଇଁ କିଛି କରୁନାହାନ୍ତି।
ବେଳେବେଳେ ଏହି ବିଷାକ୍ତ ସାପଟି ଭକ୍ତଙ୍କ ନିକଟକୁ ଆସିଯାଇଥାଏ। ଏମିତିକି ମନ୍ଦିରର କୌଣସି ପର୍ବପର୍ବାଣୀ ହୁଏ, ତେବେ ଠିକ୍ ସେତିକି ବେଳେ ଏହି ସାପ ଭଗବାନଙ୍କ ମୂର୍ତ୍ତି ଓ ହୋମକୁଣ୍ଡ ନିକଟକୁ ଚାଲି ଆସିଥାଏ ଓ ଘଣ୍ଟା ଘଣ୍ଟା ଧରି ସେହି ସ୍ଥାନରେ ରହିଯାଏ।
ଏ ବର୍ଷ ପ୍ରତ୍ୟେକ ବର୍ଷ ବାହାରୁଛନ୍ତି, କିନ୍ତୁ ଏ ବର୍ଷର ଖେଳ ବହୁତ ଭଲ ଖେଳ ଖେଳିଛନ୍ତି। ଦୁର୍ଗା ମୂର୍ତ୍ତି ମାଟିର ମୁଁ ବସୁଛି, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ତାଙ୍କ ଉପରେ ସେ ବିରାଜମାନ କଲେ। ତାପରେ ରାମାୟଣ ଗ୍ରନ୍ଥ ଉପରେ ପ୍ରାୟ 10 ମିନିଟ୍ ରହିଲେ, ଏମିତି ଚକ୍ର ଆକାରରେ ଘୁରି ବୁଲିକିରି।
ମଣ୍ଡଳ 5ଟାରେ ବୁଲିଲେ, ଗଣେଶଙ୍କ ଉପରେ ଚଢ଼ିଲେ, ଦୁର୍ଗା ଉପରେ ଚଢ଼ିଲେ। ତାପରେ ମନ୍ଦିର ଭିତରକୁ ଗଲେ, 75ଟା ଦୀପ ବସୁଥିଲା, ସବୁ ଦୀପ କୁମ୍ଭକୁ ସେ ପରୀକ୍ଷଣ କଲେ, ବୁଲିଲେ।
ପୂଜା ଶେଷ ହେବା ପରେ ସାପଟି ତା ମନେ ମନେ ତା ସ୍ଥାନକୁ ଫେରିଯାଏ। ମନ୍ଦିରର ପୂଜକ କହିବା ଅନୁଯାୟୀ ମନ୍ଦିର ଭିତରେ ପୂଜାର୍ଚ୍ଚନା କରିବା ପାଇଁ ଶହ ଶହ ଲୋକ ଆସନ୍ତି, କେବେ ବି କାହାକୁ କ୍ଷତି କରିନାହିଁ।
ମୁଁ ଧର୍ମେନ୍ଦ୍ର ଅଧିକାରୀ। ଖୁସି ଲାଗିଲା ଆଜି ମନ୍ଦିର ଭିତରେ ସାପଟିକୁ ଦେଖିକିରି। ମୁଁ ଯେତେବେଳେ ପୂଜକଙ୍କଠୁ ଶୁଣିଲି ଯେ ସାପଟି କାହାକୁ କିଛି କରୁନାହିଁ, ସେ ତାର ନିଜ ରାସ୍ତାରେ ସେ ନିଜେ ବୁଲୁଛି। ନିଶ୍ଚିତ ଭାବରେ ମଣିଷ ଭିତରେ ବି ସେ ଅହଙ୍କାର ଅହମ୍ଭାବ ଅଛି ଯେ ଆମେ ମଣିଷକୁ ବି ଆମେ ଯଦି ତା ରାସ୍ତାରୁ ତାକୁ ହଟେଇବା, ତାହେଲେ ନିଶ୍ଚିତ ସେ ରାଗିଯାଏ। ଏ ତ ସେ ନିଜେ ରହିବା ଜାଗା, ତାଙ୍କର ନିଜର ସ୍ଥାନ ଏଇଟା, ତ ସେମାନେ ଆରାମରେ ରହୁଛନ୍ତି। ଯଦି ତାଙ୍କୁ କିଏ ଛେଡ଼ଖାନି କରୁନାହିଁ, ତ ସେମାନେ ଆରାମରେ ରହୁଛନ୍ତି। ଆଉ ଖୁସି ଲାଗେ ଯେ ପ୍ରତ୍ୟେକ ମଣିଷକୁ ଗୋଟେ ଅନୁରୋଧ କରିବି ଯେ ବିଷଧର କେବଳ ସର୍ପ ନୁହେଁ, ସିଏ ତ ଜନ୍ମରୁ ତାର ସେ ଭଗବାନ ତାକୁ ସେମିତି ସୃଷ୍ଟି କରିଛନ୍ତି, ତାର ଉତ୍ପତ୍ତି ହିଁ ସେୟା। ତ ମୁଁ କହିବି ଯେ ଯିଏ ଯାହା ବାଟରେ ଥିଲେ ସେ ତା ପାଇଁ ଠିକ୍। ତ ସେମିତିରେ ସାପ ତା ବାଟରେ ଥାଉ, ମଣିଷ ତା ବାଟରେ ଥିଲେ ନିଶ୍ଚିତ ଭାବରେ ସମ୍ପର୍କ ନିଶ୍ଚିତ ବଢ଼ିବ। ସେ ମଣିଷକୁ ତାର ଶତ୍ରୁ ବୋଲି ଭାବୁନି କି ମଣିଷ ଯଦି ତାକୁ ତାର ଶତ୍ରୁ ବୋଲି ଭାବେନି, ନିଶ୍ଚିତ ଭାବେ ତାର ବାଟେ ସିଏ ଥିବ, ମଣିଷ ମଣିଷ ବାଟରେ ଥିବ। ବହୁତ ଖୁସି ଲାଗିଲା ଆଜି ପରିବେଶରେ, ମନ୍ଦିର ଭିତରେ, ମା ଦନ୍ତେଶ୍ୱରୀଙ୍କ ମନ୍ଦିର ଭିତରେ ଏଇ ଜିନିଷଟା ଦେଖିକି। ଗୋଟେ ଛୋଟ ଶିଶୁ ଗୋଟେ ଯିଏକି ଏଠିର ମାନେ ବାଳ ପୂଜକ, ସିଏ ମଧ୍ୟରୁ ମାନେ ଯେଉଁ ସୁନ୍ଦର ଭାବରେ ସିଏ ନିଜର ଇଏ ଦେଲେ ଯେ ସେ କେବେ କାହାକୁ କିଛି କରନ୍ତି ନାହିଁ ଆଉ ସେ ବହୁତ ଭଲ। ଆଉ ଆମେ ପୂଜାରେ ବସିଥିବୁ ସିନା, ସେ ଆମ ସାଇଡ଼୍ ଦେଇକି ଯାଆନ୍ତି, କେବେ କିଛି କରନ୍ତି ନାହିଁ। ମାନେ ସେଇ ଯେଉଁ ରେସପେକ୍ଟଟା ଗୋଟେ ଜନ୍ତୁ ଉପରେ, ବିଷାକ୍ତ ଜନ୍ତୁ ଉପରେ ତାର ରହିଛି, କି ସେ ବିଷାକ୍ତ ଜନ୍ତୁ ବି ତା ଉପରେ ତାର ଯେଉଁ ସ୍ନେହଟା ରହିଛି, ଏହି ସମ୍ପର୍କ। ସମ୍ପର୍କରେ ବିଷ ନଥାଏ କି ଅମୃତ ନଥାଏ। ସମ୍ପର୍କ ଗୋଟେ ଅଲଗା ଜିନିଷ, ଯେଉଁଠିକି ତାକୁ ତୁଳନା କରିହେବ ନାହିଁ।
ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ, ଜୟପୁର ଫରେଷ୍ଟ ଡିଭିଜନ ପାଇଁ ମୁଁ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ସାର୍ କାମ କରୁଛି। ଦେଖନ୍ତୁ, ଯେଉଁ ନ୍ୟୁଜ୍ କଥା ଆପଣ କହୁଛନ୍ତି ଯେ ମନ୍ଦିରରେ 17 ବର୍ଷ ହେଲା ଯେଉଁ ନାଗ ସାପ ଦେଖାଯାଉଛି, ସାଇଣ୍ଟିଫିକ୍ ରେକର୍ଡ଼ ହିସାବରେ ଦେଖିବାକୁ ଗଲେ ଗୋଟେ ଗୋଟେ ନାଗ ଯେଉଁଟା ସ୍ପେକ୍ଟାକଲ୍ କୋବ୍ରା ଯାହାକୁ କହନ୍ତି ଲୋକାଲି, ସୋ ସେଇ ସାପ 15ରୁ 20 ବର୍ଷ ବଞ୍ଚାଏ। କିନ୍ତୁ ଏଇ ଯେଉଁ ପର୍ଟିକୁଲାର କେସ୍ରେ କୁହାଯାଉଛି 17 ବର୍ଷ ହେଲା ସେଇ ଗୋଟେ ସାପକୁ ଦେଖୁଛନ୍ତି, ସେଇଟା ମୋତେ କାହିଁ ଲାଗୁନି ଯେ ଏଇଟା ପସିବଲ୍ ହେଇଥିବ। କାହିଁକି ନା ସେଇ ଯେଉଁ ଜାଗାରେ ମନ୍ଦିର ଅଛି, ତାର ସାମ୍ନାରେ ଗୋଟେ ଶ୍ମଶାନ ଥିଲା, ଯେଉଁଠିକି ବହୁତ ଆଗରୁ ଲୋକ ସେଠି ସାପକୁ, ମାନେ ଟାଉନରେ ଯାହା ସାପ ଧରା ହେଉଥିଲା, ସେଠି ସେ ଲୋକ ଛାଡ଼ୁଥିଲେ। ଆଉ ତା ପଛପଟେ ଗୋଟେ କୁନ୍ତରଖାଲ ରିଜର୍ଭ ଫରେଷ୍ଟ ଅଛି, ଯେଉଁଠି ବହୁତ ଗୁଡ଼ିଏ ସାପ ଛଡ଼ା ଯାଇଛି କି ଆଉ ନ୍ୟାଚୁରାଲି ସେ ଜାଗାରେ କିଛି ସାପ ବି ଅଛନ୍ତି। ଆଉ ଯେଉଁ ମନ୍ଦିରଟା ଅଛି, ମନ୍ଦିରର ଦକ୍ଷିଣ ପଟକୁ ଯଦି ଦେଖିବା, ସେଠି ଗୋଟେ ଛତୁଆ ଫ୍ୟାକ୍ଟ୍ରି ଅଛି, ଯେଉଁଠି ଛତୁଆ ପ୍ରୋସେସିଂ ହୁଏ। ଆଉ ସେଠି ମୂଷା ଗୁଡ଼ାକ ଯେହେତୁ ଭର୍ତ୍ତି ହେଇକି ରହିଛନ୍ତି, ତ ସେଇ ଜାଗାରେ ସାପର ଆଭେଲେବିଲିଟି ବେଶୀ। ତ ସେଇଟାକୁ ଦେଖିକି ସାପ ସେଇ ଏରିଆରେ ଆସିକି ରହିଯାଇଥାଇପାରେ। କିନ୍ତୁ ସେ ଗୋଟେ ସାପ ସେ ଜାଗାରେ କଣ୍ଟିନ୍ୟୁସ୍ ରହିବା ସେ ଟିକେ ସନ୍ଦେହ ଲାଗୁଛି। ଦେଖନ୍ତୁ, ଯେଉଁ ଅଲୌକିକ ଘଟଣା କଥା କହୁଛନ୍ତି, ହିନ୍ଦୁ ଶାସ୍ତ୍ରରେ ତ ନାଗ ସାପକୁ କିମ୍ବା ସବୁ ପ୍ରକାର ସାପକୁ ସମ୍ମାନ ଦିଆଯାଇଛି। ସାପକୁ ମାରିବାଟା ପାପ ବୋଲି ଗଣିତ କରାଯାଇଛି। ତ ଯେକୌଣସି ସାପକୁ ଦେଖିଲେ ମାରିବା ତ ଉଚିତ ନୁହେଁ। ଯଦି ଯେକୌଣସି ସାପକୁ ପୂଜା କରିବା କିମ୍ବା ତାକୁ ଯଦି ସମ୍ମାନ ଦୃଷ୍ଟିରେ ଦେଖିକି ତାକୁ ବଞ୍ଚେଇବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ତାହିଁରେ ଯେଉଁ ଧର୍ମ ସଂସ୍କୃତି ଯେଉଁ ଜଡ଼ିତ ହେଇକି ଅଛି, ସେଇଟା ଠିକ୍ ଜିନିଷ। ଯଦି ସେଇଟା ପଜିଟିଭ୍ ୱେରେ ଯାଉଛି, ସାପକୁ ବଞ୍ଚେଇବାର, ସାପକୁ ସୁରକ୍ଷିତ ରଖିବା ଯଦି ଯାଉଛି, ତାହେଲେ ସେଇଟା ଡେଫିନେଟଲି ଠିକ୍ ଜିନିଷ। ଆଉ ଏ ଜିନିଷ ଆମେ ବି ତାକୁ ସପୋର୍ଟ କରୁଛୁ। ଆଉ ଆପଣ ଯେଉଁ ଚିହ୍ନ କଥା କହିଲେ ଯେ ସାପର ଚକ୍ର ଚିହ୍ନ ଅଛି, ଜେନେରାଲି ଯେଉଁ ଚକ୍ର ଚିହ୍ନ କଥା କୁହନ୍ତି, ସେଇଟା ମନୋସେଲେଟ୍ କୋବ୍ରାର ଥାଏ, ଯେଉଁଟାକି ଆମ ଜୟପୁରରେ ଦେଖାଯାଏ ନାହିଁ। ଆମ ଏରିଆରେ ଦେଖାଯାଉଥିବା ସାପ ସ୍ପେକ୍ଟାକଲ୍ କୋବ୍ରା ଅର୍ ବାଇନୋସେଲେଟ୍, ଯାହା ପଛପଟେ କଠଉ ଚିହ୍ନ ଯେଉଁ କହନ୍ତି ଲୋକ, ସେ କଠଉ ଚିହ୍ନ ଟାଇପ୍ର ଚିହ୍ନ ଥାଏ। ଆଉ ଏଇ ଯେଉଁ ଚକ୍ର କଥା କହିଲେ, ହେଇପାରେ ସେଇ ଚିହ୍ନ ଯେଉଁ କଠଉ ଚିହ୍ନ ଯାହା କହନ୍ତି, ଯାହା ବାଇନୋସେଲେଟ୍ ଯାହା କହନ୍ତି, ସେଥିରୁ ଗୋଟେ ଚିହ୍ନ ଲିଭି ଯାଇଥାଇପାରେ କି କିମ୍ବା ବାଇ ବର୍ଥ କିଛି ଗୋଟେ ପ୍ରୋବ୍ଲେମ୍ ଥାଇପାରେ, ଯେଉଁଦ୍ୱାରା ତାର ଗୋଟେ ଚିହ୍ନ ରହିଯାଇଛି, ତାକୁ ଦେଖିକି ମାନେ ଚକ୍ର ଚିହ୍ନ କହିଥାଇପାରନ୍ତି। କିନ୍ତୁ ଜେନେରାଲି ସେଇଟା ସ୍ପେକ୍ଟାକଲ୍ କୋବ୍ରା ଅର୍ ବାଇନୋସେଲେଟ୍, ଯେଉଁଟାକି ଆମ ଏରିଆରେ ଦେଖାଯାଉଛି। ଚକ୍ର ଚିହ୍ନ ଥିବା ସାପ ଯାହା କହନ୍ତି ମନୋସେଲେଟ୍ କୋବ୍ରା, ସେଇଟା ଆମ ଏରିଆରେ ନାହିଁ, କେବଳ କୋଷ୍ଟାଲ ବେଲ୍ଟରେ ଦେଖାଯାଏ।
ଦିନକୁ ଦିନ ମଣିଷର ପ୍ରାକୃତିକ ସମ୍ପଦକୁ ନଷ୍ଟ କରିଚାଲିଛି। ତେଣୁ ଜଙ୍ଗଲୀ ଜୀବ ସହର ନିକଟତର ହେଉଛନ୍ତି। ଜଙ୍ଗଲରେ ରହୁଥିବା ଜୀବନକୁ ମଣିଷ ହିଂସ୍ର କହି କ୍ଷତି ପହଞ୍ଚାଉଥିବା ବେଳେ ଏହିପରି କିଛି ଉଦାହରଣ ସେମାନଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ନେଇ ଆମେ ଆଶା ରଖୁଛୁ। Bureau report, SNS Odia.